ଆମେ କେବେ ବି ଚିନ୍ତା ନାଇଁ କରିଥିଲୁ ଯେ ଆମେ ଏମିତି ଶୁଖିଲା ମୁଢ଼ି ଖାଇକିରି ରାଜରାସ୍ତାରେ ପଡ଼ି ରହିବୁ। କାଲି ଆଜ୍ଞା ଏତ୍କି ଶୀତ ହେଲା, ଏତ୍କି ଶୀତ ହେଲା, ଆମ ସବୁବେଳେ ଛୁଆମାନଙ୍କର କଥା ମନେ ପଡ଼ିଲା। ଆମର ଯଦି କିଛି ଇନେ ହେଇଯିବା ତ ଆମର ଛୁଆମାନେ କାଣା କରବେ? ମା ପୁଅ ସବୁଦିନ ଲାଗି ହରେଇ ଦେବେ। ସେଥିଲାଗି ଆମକୁ ଏତ୍କି ଦୁଃଖ ଲାଗଲା କାଲି। କାଲି ଆମକୁ ଶୀତଟା ଏତ୍କି ବାଧିଛେ, କିନ୍ତୁ ସରକାର ତାଙ୍କର ଏସି ରୁମ୍ରେ ରହିକିରି ବି ଆମର ଦୁଃଖ କେମିତି ଶୁଣି ନାଇଁ ପାରବାର। ଆମେ ଯେତ୍କି ବି ମା ମାନେ ଆସିଛୁ, ଏମିତି ଶୁଖିଲା ମୁଢ଼ି ଖାଇକିରି ବଞ୍ଚିଛୁ। 4 ଦିନ ହେଲାନ, 4 ରାତି ହେଲାନ, ଆମେ ଏମିତି ଶୁଖିଲା ମୁଢ଼ି ଖାଇକିରି ହିଁ ବଞ୍ଚିଛୁ।
ନାରୀ ଶକ୍ତିକେ ଯେତେବେଲେ ଠିକ୍ ସମ୍ମାନ ମିଲସି, ସୁଯୋଗ ମିଲସି, ସେମାନଙ୍କର କେତେ ଶକ୍ତି ରହିଛେ, କାଣା କରିପାରବାର ଶକ୍ତି ରହିଛେ, କାଣା କ୍ଷମତା ରହିଛେ ଯେ ସେଟା ସେମାନେ ଦେଖେଇଥିଲେ ପୁରା ଦୁନିଆକେ। ଯିଏ ବି ଓଡ଼ିଶାକେ ଆସୁଥିଲା, ମିଶନ ଶକ୍ତିର କାମ ଦେଖିଲେ ବୋଧହୁଏ ଏନ୍ତା କିହେ ନାଇଁ ଥାଇ ଯେନ୍ମାନେ ପ୍ରଶଂସା ନାଇଁ କରୁଥାଇ। ସେ ମିଶନ ଶକ୍ତି ଓଡ଼ିଶାର ଗୋଟେ ପରିଚୟ ପାଲଟିଥିଲା। ଓଡ଼ିଶା ନିର୍ମାଣନେ ଯେନ୍ମାନେ ଗୋଟେ ସମୟାନେ ସୁଦୃଢ଼ ସୈନିକ ଥିଲେ, ଓଡ଼ିଶାର ଉନ୍ନତିନେ ପ୍ରଗତିନେ ଯେନ୍ମାନେ ସାରଥୀ ପାଲଟିଥିଲେ, ସେ ମିଶନ ଶକ୍ତିର ଗୋଟେ ବର୍ଗ ଗୋଷ୍ଠୀ ସହାୟିକା ମାନେ ଏନ୍ତା କାଣା ହେଲା, ଚିତ୍ର ବଦଲିଲା ଆର୍ ସେମାନେ ବାଧ୍ୟ ହେଲେ ରାସ୍ତାକେ ଉତରିବାର ଲାଗି। ନିଜର ଅସ୍ତିତ୍ୱର ଲଢ଼େଇ ଲଢ଼ୁଛନ୍, ନିଜର ପରିଚୟ ଲାଗି ଲଢ଼େଇ କରୁଛନ୍, ନିଜର ସମ୍ମାନର ଲାଗି ଲଢ଼େଇ କରୁଛନ୍, ସେମାନଙ୍କୁ ସୁଯୋଗ ଦେବାର ଲାଗି ଗୁହାରି କରୁଛନ୍। ତାଙ୍କୁ ଶକ୍ତି ସ୍ୱରୂପା ବୋଲିକିରି କୁହାଯାଇଥିଲା। ସୁଭଦ୍ରା ଯୋଜନା ଯେତେବେଳେ ଶୁଭାରମ୍ଭ କରାଯାଇଥିଲା, ଶକ୍ତି ସ୍ୱରୂପା ବୋଲିକିରି ସମ୍ବୋଧନ କରାଯାଇଥିଲା ମହିଳାମାନଙ୍କୁ। ତ ଇ ଯେନ୍ ମହିଳାମାନେ ହଜାର ହଜାର ସଂଖ୍ୟାନେ ଯେନ୍ମାନେ ଆଜି ରାଜଧାନୀ ରାଜରାସ୍ତାକେ ଉତରିଛନ୍, ସେମାନେ ବି ସେ ଶକ୍ତି ସ୍ୱରୂପା। କିନ୍ତୁ ସେମାନେ ନିଜର ଘର, କୁଟୁମ୍ବ, ପରିବାର ସମସ୍ତଙ୍କୁ ନିଜର ଜାଗାରେ ଛାଡ଼ିକିରି ଆସିକିରି ଭୁକେ ସୁସେ ଶୀତେ କାକରେ ସେମାନେ ରାସ୍ତାକେ ଉତରିଛନ୍, ନିଜର ପରିଚୟ ମାଗୁଛନ୍। ସେମାନେ ଅଚିନ୍ତା ନାଇଁନ, କିନ୍ତୁ ଅଟଲ ଆର୍ ଅଚଲ ହେଇକିରି ରାସ୍ତାରେ ବସିଛନ୍ ନିଜର ହକ୍ର ଲାଗି। କେନ୍ ପ୍ରକାର ସମସ୍ୟାନେ ପଡ଼ିଛନ୍, କାଣା କହୁଛନ୍ ସେ ମହିଳାମାନେ, ଆସୁନ୍ ଶୁଣମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଯଦି ଏଇ ଭିତରୁ ଜଣେ ମରିଯାଏ, କେବଳ ଦାୟୀ ହେବେ ଆମର ମିଶନ ଶକ୍ତି ମ୍ୟାଡାମ। ଆଉ ଆମର ଦୁଃଖ ଯଦି ନ ଶୁଣିବେ, ଆମର 10ଟି ଦାବି ଯଦି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଥିବୁ ହିଁ ବସିଥିବୁ। କେବେ ଆମ ଷ୍ଟ୍ରାଇକ୍, ଆମ ଧାରଣା ଭାଙ୍ଗିବୁ ନାହିଁ।
ଆମେ ଆଜିକା 4 ଦିନ ହେଲାନ ଧାରଣା ଦେଇଛୁ ଆଉ ରାଜରାସ୍ତାରେ ଆମେ ଆସିକରି ଶୋଇଛୁ। ଆମର କିଛି ସୁବିଧା ସୁଯୋଗ ନାଇଁନ। ଆମେ ଟଏଲେଟ୍ ଯିବାର୍ ଲାଗି ବି ଆମର ବହୁତ ଅସୁବିଧା ହଉଛେ। ରାତିଥି ଆମେ ଥଣ୍ଡାରେ ପଡ଼ି ରହିଛୁ, ରୋଡ଼ରେ ଶୋଇଛୁ। ଆଉ ସରକାର ଆମର କିଛି କଥା ନାଇଁ ଶୁଣବାର୍। ସବୁ ସରକାର ଆମର, ଆମେ କେନ୍ସି ସରକାର ନୁହେଁ। ସେ ସରକାର ଆମେ ଯେନ୍ ସରକାର ଆସିଲା, ଆମେ ତାର୍ ସାଙ୍ଗେ ମିଶିକରି କାମ କର୍ମୁ। ଆମେ ନାଇଁ କହବାର୍ ଯେ ଆମକୁ ଯେନ୍ କୁହାଯାଉଛି ବିଜେଡି ସରକାର, ବିଜେଡି ସରକାର ବୋଲିକରି, ଆମେ ବିଜେଡି ସରକାର ନୁହେଁ ସେ କି ବିଜେପି ସରକାର ନୁହେଁ ସେ, ଆମେ ଆମର ଭାରତ ମାତାର, ଆମେ କାହାରି ନୁହେଁ ସେ। ଦୟାକରି ଆମର ଭଉଣୀମାନଙ୍କର ନିବେଦନ ଟିକେ ଯଦି ଶୁନବେ ସରକାର, ତାହେଲେ ଆମେ ତାଙ୍କଠାରେ ସବୁଦିନ ତାଙ୍କର ହେଇକରି ଆମେ ରହେମୁ। ଆମେ ଚାହୁଁଛୁ ଯେ ସେ ଆମର ଯେତ୍କି ଦାବି ଅଛେ ସବୁ ପୂରଣ କରୁ। ଆମେ ମିଶନ ଶକ୍ତିକେ ବଢ଼ଉଛୁ। ଆମେ ଯଦି ନାଇଁ ରହେମୁ, ମିଶନ ଶକ୍ତି ଆଗକେ ବଢ଼ି ନାଇଁ ପାରେ। ଆମେ ନାଇଁ ରହିଲେ କିଛି କାମ ବି ହେଇ ନାଇଁ ପାରେ। ସେଥିର୍ଲାଗି ଆମେ ଚାହୁଁଛୁ ଯେ ସରକାର ଆମର କଥା ଶୁଣୁନ୍, ଆମର ଦାବିକେ ପୂରଣ କରୁନ୍। ଏତ୍କି ଆମର ନିବେଦନ। ଆମେ ନହେଲେ ଆଉ କିଛି ନାଇଁ ଚାହେଁବାର୍। ଆମେ ଆମର ଘର ଦ୍ୱାର ଛାଡ଼ି କରି ଆଜି 4 ଦିନ ହେଲା ନ ଅଛୁ। ଆମେ ହେତ୍କି ଅସୁବିଧାରେ ଅଛୁ, ପରିବାର ଛାଡ଼ିକିନା ଆଇଛୁ। ସେ ଯଦି ଆମ ନିବେଦନ ଶୁନବେ, ଆମେ ତାକର୍ନୁ ଚିରଋଣୀ ହେଇକରି ରହେମୁ।
ଆଜିକେ 4 ଦିନ ହେଲାନ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମର ଆଜିକେ 9 ମାସ ହେଲାନ ବକେୟା ଦରମା ପାଉନାହିଁ। ପୂର୍ବତନ ସରକାର ଯେନ୍ ଥିଲେ, ସେଟା ଆମେ ଠିକ୍ ପ୍ରତି ମାସ ଠିକ୍ ସମୟରେ ଠିକ୍ ଟାଇମ୍ରେ ପଇସା ପାଉଥିଲୁ। ଏହି ରାଜରାସ୍ତାରେ ଆସିକରି ଦିନ ରାତି ଖରାରେ ପଡ଼ି ରହିଛୁ, ଶୀତ କାକର ଛୁଆ ପିଲା ଧରି, ଛୁଆ ପିଲା ଛାଡ଼ିକରି ଆଜି କରି 4 ଦିନ ହେଲାନ ଆମେ ଆଇକରି ଏହି ରାଜରାସ୍ତାରେ ପଡ଼ି ରହିଛୁ। କୌଣସି ସରକାର କି କୌଣସି ନେତା ଆସିକରି ଆମର ଠାନେ ଭେଟ ନାଇଁ କରବାର୍ କି କିଛି କରବାର୍ ନାଇଁ, ଆମର କିଛି କଥା ଶୁଣବାର୍ ନାଇଁ। ଆମେ ଚାହୁଁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ବକେୟା ଦରମା 9 ମାସ ହେଲାନ ନାଇଁ ପାଇବାର୍, ସେଟା ବି ଆମକୁ ପ୍ରଦାନ କରାଯାଉ।
ଅନଲାଇନ୍ କାମ ସବୁ କରୁଛୁ, ଲଖପତି ଦିଦି, BPRP ଆଉ ଯାହା ବି ଆମକୁ ଦିଆଯାଉଛେ, ଅନଲାଇନ୍ କାମ ସବୁ କରୁଛୁ। ଆଉ ଆମର ଦାବି ହଉଛେ ଆମ ସ୍ଥାୟୀ ନିଯୁକ୍ତି, ବକେୟା ଦରମା ଆଉ ଆକାଉଣ୍ଟ ପେ କରାଯାଉ। ଦରମା ବଢ଼ବା ଦିନୁ ଆମେ ଥରେ ଖାଲି 6100 ପାଇଛୁ, ଆରୁ ଏବେ ନାଇଁ ପାଇବା 9 ମାସ ହେଲାନ।
ମୁଇଁ ଚାହୁଁଛେ ଯେ ମୋର୍ ଯେନ୍ 5 ବର୍ଷିଆ ସ୍କିମ୍ ଅଛେ, ସେଟାକେ ଆମକୁ ରେଗୁଲାର କରିଦେବେ। ସେଥିର୍ ଲାଗି ଆମେ 3 ଦିନ ହେଲାନ ରାଜରାସ୍ତାରେ ଆମେ ରାତି ଦିନ ସବୁବେଲେ ରାଜରାସ୍ତାରେ ଓହ୍ଲେଇ କରି ବସିଛୁ। ସରକାର କାଁ କରି ନି ଶୁଣବାର୍ ସେଟା? ଆମେ ଏତେ କଷ୍ଟରେ, ଏତେ ଖରାରେ, ବର୍ଷାରେ, ଶୀତରେ, ରାତିରେ ଥଣ୍ଡା ବହୁତ ହଉଛି, ଏ ରାଜରାସ୍ତାରେ ଏଇଚ ନ ଏକା ଶୋଇ ଦଉଛୁ ଆମେ।
ଆମେ ଆମର୍ ସ୍ଥାୟୀ ନିଯୁକ୍ତି ଲାଗ ଆସିଛୁ। ଆଜ 3 ଦିନ ହେଲାନ ଆମେ ରାଜରାସ୍ତାରେ ବସିଛୁ, ଆମର୍ ପିଲା ଛୁଆ ପରିବାର ଛାଡ଼ି କରି। ଆଉ ଆମେ ପୂର୍ବ ସରକାରରେ ସବୁ କିଛି ପାଉଥିଲୁ, ହେଲେ ନୂଆ ସରକାର ଆଇଲେ ଦିଲେ ତ ଆମ 9 ମାସ ଦରମା ବି ରହିଯାଇଛେ।
ନିଜର ଭବିଷ୍ୟତ କାଣା ଜାନବାର୍ ଲାଗି ସେମାନେ ଆସିଛନ୍ ରାଜଧାନୀକେ। ହକ୍ର ଲଢ଼େଇ କରୁଛନ୍, ସୁତରପାତର ହିସାବେ କରୁଛନ୍, ଶାନ୍ତିପୂର୍ଣ୍ଣ ହିସାବରେ କରୁଛନ୍, ଦାବି ରଖୁଛନ୍, ଆନ୍ଦୋଳନ କରୁଛନ୍, ନାରାବାଜି କରୁଛନ୍। କିନ୍ତୁ କଥା ହେଲା ଯେ ଗୁଟେ ଆଡ଼େ ନିଜର ଘର କୁଟୁମ୍କେ ଛାଡ଼ିକିରି ଆସବାର ଚିନ୍ତା, ଆର୍ ଗୁଟେ ଆଡ଼େ ସକାଳ ପାଇବାର୍ନୁ ନେଇକିରି ରାତି ତକ୍, ଯେତେବେଲେ ରାତି ଶୀତେ କାକରେ ଶୁଉଛନ୍ ଆର୍ ସକାଳୁ ନିଜର ସବୁଦିନିଆ କାମର ଲାଗି ସେମାନେ ଯେନ୍ ସମସ୍ୟାନେ ପଡ଼ୁଛନ୍, ଯେନ୍ ଗୁଲଗୁଲାନେ ଅଛନ୍ ଦିନ ଦିନ ଧରିକରି, ସେଥିର୍ ଲାଗି କିଏ ଉତ୍ତର ରଖବା, ସେଥିର୍ ଲାଗି କିଏ ଦାୟୀ ରହେବା?
ପେଟି ଖଟିବାକୁ ଆସିଛୁ, ପେଟି ଖଟିବାକୁ ଆସିଛୁ ଆମେ। ଗୋଟେ ମୂଲିଆଟେ ଯଦି ଧାନ ବାଛିବାକୁ ଯାଉଛି, ଧାନ କାଟିବାକୁ ଯାଉଛି କି ଆଉ କଣ କରିବାକୁ ଯାଉଛି, ସେ ସନ୍ଧ୍ୟା ବେଳକୁ ଆସିଲେ ତାର ସେ ପାରିଶ୍ରମିକ ଧରିକି ଆସୁଛି। ଦୀର୍ଘ 9 ମାସ ହେଲା ଆମେ ବିନା ପାରିଶ୍ରମିକରେ କାମ କରୁଛୁ।
ଏଇଠାନେ ପୁରା ରାଜରାସ୍ତାରେ ଆମେ ଶୋଉଛୁ, ରାତିରେ ବି ଶୋଉଛୁ। ଶୋଇଲା ବେଲେ ମଶା ଆମକୁ, ମଶା ବି ତାମାନେ ଚାବୁଛନ୍। ତାପରେ ଯେତେବେଲେ ଶୋଉଛୁ, ଗଲା ରାତି ତ ଆମେ ବିଲକୁଲ ଶୋଇ ନାଇଁ ପାରିଲୁ। କୁକୁର ବି ଆସିକରି ଆମର୍ ପାଖେ ପୁରା ମଝିରେ ପୁରା ଚାଲି ଯାଉଛନ୍। ତାପରେ ଆମର୍ ଏଠି ନାଇଁ ଖାଇ ନାଇଁ ପିଇକରି ଆମର୍ ପେଟ୍ ବି ଗରମ ହେଇଯାଉଛେ। ଏନ ଟଏଲେଟ୍ର ବି ସୁବିଧା ନାଇଁନ, ନା ୱାସରୁମ୍ ଯିବାର ସୁବିଧା ନାଇଁନ। ମା ମାନେ ବହୁତ ଅସୁବିଧା ପାଉଛୁ ଆମେ ମାନେ ଏନ ରହିକରି। ଯେନ୍ ଅବସ୍ଥା ଯେ ପୁରା ଆମେ ଏଠି ଯେନ୍ ଅଛୁ, ଆମେ କାନ୍ଦି କାନ୍ଦିକିରି ଅଛୁ। ଆମ ପରିବାର ଛୁଆ ପୁତା ସମସ୍ତଙ୍କୁ ଛାଡ଼ିକିରି ଆମେ ଏନୁ ଆସିକି ଅଛୁ। ଛୁଆମାନେ ଆମର କହୁଛନ୍ ଯେ ମା, ତମେ କେତେବେଲେ ଆସିବ, କେତେବେଲେ ଆସିବ? କିନ୍ତୁ ଆମେ ତାକୁ କିଛି କହି ନାଇଁ ପାରବାର୍ କେ। ବହୁତ କଷ୍ଟ ଲାଗୁଛେ କହିଲା ବେଲେ। ମା ମାନେ ଏତେ ଦୁଃଖ କଷ୍ଟରେ ଅଛନ୍ ଯେ ଭଗବାନ କହୁନ୍ ନାଇଁ ନ, କେତେବେଲେ ସେ ସରକାରଟା ଶୁନବେ ଯେ ଭଗବାନ ଜଲ୍ଦି କରୁନ୍ ଯେ ଜଗନ୍ନାଥକୁ ଏତ୍କି ଆମେ ଡାକୁଛୁ ଯେ ଆମର୍ କଥାଟା ଟିକେ ଜଲ୍ଦି ଶୁନୁ। ସକାଲୁ ଯେତେବେଲେ ଆମେ ଟଏଲେଟ୍ ଟିକେ ୟୁଜ୍ କରବାର୍ ଲାଗି ଯାଉଛୁଁ, ତାମାନେ ଆମେ ଘଣ୍ଟା ଘଣ୍ଟା ଜୁଗୁଛୁଁ, ତାର୍ ପରେ ଯାକର ଆମେ ପାଉଛୁଁ। ସେଥି ଯାହାକେ ଯଦି ବି ପେଟ୍ ଗରମ କରି ଝାଡ଼ା ହଉଛେ, ତାର୍ କଥା ତ ନାଇଁ ପଚରନ୍, ଯେନ୍ ଅବସ୍ଥାତେ ଆମେ ଅଛୁଁ। ତାପରେ ଖାଇବାର ବି କିଛି ସୁବିଧା ନାହିଁ। ଯେନ୍ ସବୁ ଶୁଖିଲା ଖାଇବା ମାନେ ଆନିଥିଲୁ, ସେଟା ସବୁ ଆମେ ଖାଇକି ରହୁଛୁ। ତାପରେ ଆମର୍ ଗୁଟେ ମା ଅଛନ୍ ଯେ ସେ ଯେତେବେଲେ ଶୋଇଥିଲେ, ତାଙ୍କ ଆଖିନେ କାଁ ପୋକଟେ ବି ଚାବି ଦେଇଛେ ଯେ ତାଙ୍କ ଆଖିଟା ପୁରା ଫୁଲି ଯାଇଛେ। ବହୁତ ଅବସ୍ଥାଥି ଆମେ ଅଛୁ।
ଆମେ ଆଜି ଆସିଛୁଁ, ଆଜି 3 ଦିନ ହେଲାନ ଆମେ ଏଠାନେ ବସିଛୁଁ। ଛୋଟ ଛୋଟ ଛୁଆମାନକେ ଛାଡ଼ିକରି ଆସିଛୁଁ, ସେମାନକେ ଏକଲା ଘରେ ଛାଡ଼ିକରି ଆସିଛୁଁ। ଆମେ ଏଇନ 3 ଦିନ ହେଲାନ ଆସୁଛୁ। ଆମର କଥା କିଏ ଶୁଣବାର୍ ନାଇଁ, ଆମକେ କିଏ ବୁଝବାର୍ ନାଇଁ। ଆମେ ଆମର ଯେନ୍ ଦାବି ରଖିଛୁଁ, ସେଥିରୁ ମୁଖ୍ୟ ଜିନିଷ ହଉଛେ, ଆମେ ଯେନ୍ ଦାବି ରଖିଛୁଁ ସେଟା ପୂରଣ ନାଇଁ କରବାର୍। ସେଥିର୍ ଭିତରୁ ଦରମା ଆମେ 9 ମାସ ହେଲା ଆମେ ଦରମା ନାଇଁ ପାଇବାର୍। ଆମକେ କାଁ ହେଲା ଯେ ନାଇଁ ଶୁଣବାର୍, ଆମେ ନାଇଁ ଜାନି ପାରବାର୍। ଆମେ ତାଙ୍କର ଯେନ୍ କାମ ଦେଲେ ଆମେ ସବୁବେଲେ ସେ କାମ ଏକା କରୁଛୁଁ। ଯେନ୍ ମୁହୂର୍ତ୍ତରେ ବୋଲବେ, ରାତି ଦିନ ଯେତେବେଲେ ମାଗବେ, ଆମେ ସେ ମୁହୂର୍ତ୍ତରେ ଆମର କର୍ତ୍ତବ୍ୟ ଆମେ କରୁଛୁଁ। ଆମେ ଅବହେଳା ନାଇଁ କରବାର୍। ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମର ସେ ଦାବି ପୂରଣ କରୁ।
ଏ ସରକାର ଆମକୁ 9 ମାସ ହେଲାନ ଦରମା ନାହିଁ। ମୋର୍ ଘରେ ମୋର୍ ଦୁଇଟା ଝିଅ, ଆଉ ବଡ଼ ଝିଅଟା ଘରେ ଛାଡ଼ିକିରି ଆସିଛେଁ, 13 ବର୍ଷ ହଉଛେ। ଏଇଟା 7 ବର୍ଷର ଝିଅଟାକୁ ଧରିକିରି ଆସିଛେ ମୁଇଁ। ଆଉ ଆମେ ଏଇ ରାଜରାସ୍ତାରେ ରାତି ଦିନ ସାରା ଆମେ ଭୋକ ଉପାସରେ ସବୁ ପଡ଼ି ରହିଛୁ। ଆଉ ଆମ କଥା ସରକାର ଦାବି ପୂରଣ କରିନାହିଁ। ମୋର୍ ଛୁଆ, ମୋର୍ ବଡ଼ ଝିକେ ଛାଡ଼ିକିରି ଆସିଛେଁ, ସେ ଏକୁଟିଆ ଘରେ ଥିବା, ଆଉ କେନ୍ତା ଥିବା କେନ୍ତା ନାଇଁ, ଆମେ ସାଡ଼େ ଗୁଟେ ବି ଚିନ୍ତା ସେ ରହିଯାଇଛି। ହଁ, ନିଜର ଦାବିକି ଆମେ ଲଢ଼ବା ଲାଗି, ପୂରଣ କରବା ଲାଗି ଫେର୍ ବି ଆମେ ଆସିଛୁ।
ରବିବାର ଦିନ ଘରୁ ବାହାରିଲୁନ ଆଉ ଆସିକରି ରାଜରାସ୍ତାରେ ଆମେ ଶୋଇଛୁ। ରାଜରାସ୍ତାରେ ଶୋଇକରି ଆମର୍ ମାନଙ୍କର ଇ ଅବସ୍ଥା ହେଇଛେ ଯେ ସରକାର ତଥାପି ବି ଆମର୍ କଥା ନାଇଁ ଶୁଣବାର୍ କି। ଏନ୍ତା ଜାଗାନ ଶୋଇଥିଲୁ ଯେ ମୋର୍ ଆଖିନ ଗୁଟେ ପୋକଟେ ଚାବି ଦେଇଥିଲା ଯେ ସେ ମୋର୍ ଆଖିନୁ 2 ଦିନ ହେଲାନ ପାଏନ୍ ଏନ୍ତା ଏନ୍ତା ନ ନିଘରୁଛେ ନ, ଆଉ ମୋର୍ ଆଖି ପୁରା ଜୋର ପୀଡ଼ା କରୁଛେ। ତଥାପି ବି ସରକାର ଆମର୍ କଥା ନାଇଁ ଶୁଣବାର୍। ହେତେ ଅବସ୍ଥା ନ ରହିକରି ବି ଆମେ ଆମର୍ ନ୍ୟାୟ ଦେଲେ ଯାଇକରି ଆମେ ଛାଡ଼ିକରି ଯିମୁ।
ଆମେ ରବିବାର ଦିନ ବାହାରିଛୁ। ରବିବାର ଦିନ ରାତି ଆମେ ଏନେ ଶୋଇଲୁ। ସୋମବାର ଦିନ, ମଙ୍ଗଳବାର ଦିନ ରାତି ଦିନ ଶୋଇଲୁ। ବହୁତ ବର୍ଷା ବି ହେଲା, ସକାଳେ ରାତିରେ ବର୍ଷା ହେଲା। ଶୀତ ବି ବହୁତ ହଉଛେ। ଆମେ ଶୀତ କାକରରେ ପଡ଼ି ରହିଛୁ। ଆମେ ଆମର ପାରିଶ୍ରମିକ ଲାଗି ଆସିଛୁ। 9 ମାସ ହେଲା ଆମେ ପରିଶ୍ରମ କରିଛୁ, କିନ୍ତୁ ଆମର ପାରିଶ୍ରମିକ ଆମେ ପାଇନାହୁଁ। ସୁଭଦ୍ରା ଯୋଜନା, ନୂଆ ସରକାରଙ୍କ ସୁଭଦ୍ରା ଯୋଜନା ଏବେ ତାଙ୍କର ଲଜ୍ ହେଇଛେ, ସେଟା ବି ଆମେ ସାଫଲ୍ୟମଣ୍ଡିତ କରିଛୁ। ତ ସରକାରର ଆମେ ସବୁ କାମ କରୁଛୁ, ସବୁ ଯୋଜନାକୁ ସାଫଲ୍ୟ କରୁଛୁ, କିନ୍ତୁ ଭୋକ ଉପାସରେ କରୁଛୁ। ଆମକୁ 9 ମାସର ପାରିଶ୍ରମିକ ମିଳିନାହିଁ। ଆମ ମାଆମାନଙ୍କ ପାଇଁ ସରକାର କ'ଣ କରିବେ? ଆମକୁ କ'ଣ ରାସ୍ତାରୁ ବାହାର କରିକି ଫିକିଦେବେ? ଆମକୁ କ'ଣ ଜିପିଏଲ୍ଏଫ୍ରେ ଆଉ ବସିବା ପାଇଁ ଦେବେ ନାହିଁ? ଆମକୁ ସରକାରଙ୍କୁ ଏତିକି ମୁଁ ନିବେଦନ କରିକିରି କହୁଛି ଯେ ମୋ ମାଆମାନଙ୍କୁ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଆଉ ତାଙ୍କର 9 ମାସର ପାରିଶ୍ରମିକ ପ୍ରଦାନ କରନ୍ତୁ।
ସିଷ୍ଟମ ଯଦି ଏଇଟା ଭାବୁଥିବା, ଯେନ୍ମାନେ ନେତୃତ୍ୱ କରୁଛନ୍ ଯଦି ଚିନ୍ତା କରୁଥିବେ ଯେ କିଛି ହଜାର ଟଙ୍କାର ଲାଗି ଯଦି ମହିଳାମାନେ ଖାଲି ରାସ୍ତାକେ ଉତରିଛନ୍ ବୋଲିକରି, ସେଟା ହିଁ ହଉଛେ ସେ ମହିଳାମାନଙ୍କର ପ୍ରତି ସବୁନୁ ବଡ଼ ସମ୍ମାନ। କାରଣ ସେ ମହିଳାମାନେ ଆଜି ଆସିଛନ୍ ନିଜର ହକ୍ର ଲଢ଼େଇ ଲଢ଼ବାର୍ ଲାଗି, ସମ୍ମାନର ଲଢ଼େଇ ଲଢ଼ବାର୍ ଲାଗି, ଆର୍ ତାଙ୍କୁ କେନ୍ତାକିରି ଠିକ୍ ସୁଯୋଗ ମିଲବା ସେ ସୁଯୋଗ ମାଗବାର୍ ଲାଗି। ସେଥିର୍ଲାଗି ଏତ୍କି ଦିନ ଦିନ ଧରିକରି ଇ ପ୍ରକାର ଅସୁବିଧା, ଇ ପ୍ରକାର ସମସ୍ୟା, ଏତ୍କି ଗୁଲଗୁଲା ଭିତରେ ବି ସେମାନେ ଅଚଲ ହେଇକିରି ସେମାନେ ବସିଛନ୍, କାହିଁ ନାଇଁ ଯିବାର୍, ନିଜର ଗୁହାରି କରୁଛନ୍। ସରକାରଙ୍କର କାମ ନେ ଯେତେବେଲେ ଏଇ ଗୋଷ୍ଠୀ ସହାୟିକା ମାନେ ସବୁ ହିସାବେ ସାମିଲ ହେସନ୍, ସେମାନେ କେନ୍ତା ହିସାବେ ଠିକ୍ ସମ୍ମାନର ସାଙ୍ଗେ କାମ କରବେ ସେ ସୁଯୋଗ ଟିକର ଲାଗି ରାଜଧାନୀ ଭୁବନେଶ୍ୱରକେ ଦୌଡ଼ିଛନ୍। ଆର୍ ସରକାର ହିଁ ସେଥିର୍ ତାଙ୍କୁ ଭରସା ଦେଇପାରବେ, ସରକାରଙ୍କର ପାଖେ ସେଥିର୍ଲାଗି ଗୁହାରି କରବାର୍ ଲାଗି ଆସିଛନ୍। ତ ସେ ଶକ୍ତି ସ୍ୱରୂପା ମହିଳାମାନେ ଯେନ୍ତା ଶକ୍ତିହୀନ ନାଇଁ ହେଇଯିବେ ଆର୍ ସେନ୍ତା ଶକ୍ତି ପାଇକରି ଆଗକେ ବଢ଼ବେ, ଭଲସେ କାମ କରବେ, ସେ ଲଢ଼େଇ ଲଢ଼ବାର୍ ଲାଗି ସେମାନେ ଆସିଛନ୍। କିନ୍ତୁ ଦେଖବାର୍ କଥା ଯେ ସେ ପ୍ରକାର ଶକ୍ତି ସରକାର ତାଙ୍କୁ ଦେବେ କି ନାଇଁ ଦିଅନ୍, ତାଙ୍କର ଭବିଷ୍ୟତ କାଣା ହେବା, ସେମାନେ ଯେନ୍ ମାନେ ତାଙ୍କର ହକ୍ର ଲଢ଼େଇ ଲଢ଼ବାର୍ ଲାଗି ଆସିଛନ୍ ସେଥିରେ ସଫଳ ହେବେ କି ନାଇଁ, ଆର୍ ସରକାର କେବେ ସେମାନଙ୍କର କଥା ଶୁଣବେ। ମମତା ରାଣୀ ବାରିକଙ୍କର ସାଙ୍ଗେ ପଲ୍ଲବୀ ହୋତା, ଜୁହାର।